ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ଶନିବାର ପବିତ୍ର ଅଁଳା ନବମୀ ଅବସରରେ ଓଡ଼ିଆଣୀ ବେଶରେ ରାଧାପାଦ ଦର୍ଶନ କଲେ ଶ୍ରଦ୍ଧାଳୁ। ବ୍ରହ୍ମଗିରିର ମଣପଡ଼ା ଗ୍ରାମର ପ୍ରଭୁ ଶ୍ରୀ ଧରନାଥଙ୍କ ପୀଠରେ ଶ୍ରଦ୍ଧାଳୁମାନେ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ସାଙ୍ଗକୁ ରାଧାପାଦ ଦର୍ଶନ କରିଥିଲେ। ବର୍ଷକୁ ଏହି ଗୋଟିଏ ଦିନ ଶ୍ରଦ୍ଧାଳୁମାନେ ମା ରାଧାରାଣୀଙ୍କ ଏହି ଦୁର୍ଲଭ ବେଶର ଦର୍ଶନ ପାଇଥାନ୍ତି। ଶ୍ରଦ୍ଧାଳୁମାନେ ଏହି ଦର୍ଶନ କରିବା ପାଇଁ ବହୁଳ ସଂଖ୍ୟାରେ ସମାଗମ ହୋଇଥାନ୍ତି। ରାତି 3ଟାରୁ ଠାକୁରଙ୍କ ନୀତିକାନ୍ତି ସରିବା ପରେ ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ କରିଥାନ୍ତି। ଦିନ ତମାମ ଏହି ପୀଠରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଘଣ୍ଟ, ମାର୍ଦଳ, ଶଙ୍ଖ, ହୁଳହୁଳି, ନାମ ସଂକୀର୍ତ୍ତନ, ନାଗମେଢ଼, ଦୁର୍ଗା ମେଢ଼ରେ ମା ରାଧାରାଣୀଙ୍କ ବିଗ୍ରହକୁ ମନ୍ଦିର ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଭକ୍ତିଭାବର ପରିବେଶ ସୃଷ୍ଟି ହୋଇଥିଲା।
କହିବାର କଥା ଆଜ୍ଞା, ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ ତିଥି, ଯେଉଁ ତିଥିକି ଭକ୍ତମାନେ ସାରା ବର୍ଷ ଚାହିଁ ବସିଥାନ୍ତି ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ। ଏ ହେଉଛି ଆମର ଆଜ୍ଞା ବହୁ ପରମ୍ପରାର କଥା। କିନ୍ତୁ ଏହା କହିବେ ଆଜ୍ଞା, ଏ ରାଧାରାଣୀଙ୍କ ପାଦ ଦର୍ଶନ ଆମ ପୁରୀ ଜିଲ୍ଲାର ଦୁଇଟି ସ୍ଥାନରେ ବିଦ୍ୟମାନ ହୋଇଥାନ୍ତି, ଯାହାକି ସାରା ଓଡ଼ିଶାରେ ଓଡ଼ିଶାବାସୀ ଜାଣନ୍ତି। ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ସାକ୍ଷୀ ଗୋପୀନାଥଙ୍କ ଠାରେ ରାଧାରାଣୀଙ୍କ ପାଦ ଦର୍ଶନ ବଡ଼ ଆଡ଼ମ୍ବରରେ କରାଯାଇଥାଏ। ଆଉ ଆମ ଗ୍ରାମ ହେଉଛି ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତ ମଣପଡ଼ା ଗ୍ରାମରେ ପ୍ରଭୁ ଶ୍ରୀଧରନାଥଙ୍କ ପୀଠରେ ମା ରାଧାରାଣୀଙ୍କର ପାଦ ଦର୍ଶନ ଭକ୍ତମାନେ ଆଜି ଦିନରେ ଶ୍ରଦ୍ଧାଳୁ ଭାବେ ଶ୍ରଦ୍ଧାପୂର୍ବକ କରିଥାନ୍ତି। ଯାହା ହଉ ଆଜ୍ଞା, ଏ ହେଉଛି ବହୁ ପରମ୍ପରାର କଥା। ବାପା ଜେଜେ ଗୋସାଇଁବାବାମାନେ କରିଥିଲେ, କେବେଠୁ ହେଇଛି ଯଦି କହି ନପାରିବି, ବହୁ ପୂର୍ବ ଦିନରୁ ଏ ପରମ୍ପରା ଅଛି। ଏ ଐତିହ୍ୟ କଥା ଆମ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ଏକ ଐତିହ୍ୟର କଥା। ଆଜି ଏହି କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ମୋ ଗାଁର ସଭାପତି ସମେତ ଗାଁର ଯୁବକମାନେ ଯେ ପ୍ରଭୁଙ୍କର ଅଛନ୍ତି, ମାଆଙ୍କର ଅଛନ୍ତି ପୂଜା ପଣ୍ଡା, ସମସ୍ତେ ମିଶି ଏକ ସରଳ ରେଖାରେ କମିଟି ଗଠନ କରିଛନ୍ତି, କିଭଳି ଶୃଙ୍ଖଳା ଭାବରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାଆଙ୍କ ପାଦ ଦର୍ଶନ କରିପାରିବେ। ଏବଂ ଆଜି ଠିକ୍ ରାତି 2ଟାରୁ ଯିଏ ଅଛନ୍ତି ପୂଜା ପଣ୍ଡା, ବଳଭଦ୍ର ପଣ୍ଡା, ବନମାଳୀ ପଣ୍ଡା ଦ୍ୱାର ଫିଟା ନୀତି ଆରମ୍ଭ କରି ପ୍ରଭୁଙ୍କ ସ୍ନାନ କାର୍ଯ୍ୟ କରି ପ୍ରଭୁଙ୍କ ନୂତନ ବସ୍ତ୍ର ପିନ୍ଧାଇ, ଚନ୍ଦନ କର୍ପୂରରେ ସୁସଜ୍ଜିତ କରି, ତୁଳସୀ ମଣ୍ଡନ କରି, ନାନା ପ୍ରକାର ରଙ୍ଗ ବେରଙ୍ଗରେ ସଜାଡ଼ି ଅତି ସୁନ୍ଦର ଭାବରେ ସଜାଡ଼ିଛନ୍ତି ମୋ ପ୍ରଭୁ ରାଧା ଗୋବିନ୍ଦକୁ, ମୋ ପ୍ରଭୁ ଶ୍ରୀଧରନାଥଙ୍କୁ। ତେଣୁ ଯାହା ହଉ, ସକାଳ ଭୋର ଠିକ୍ 4ଟା ସମୟରେ ଆଳତି ଅର୍ପଣ କରାଯାଇଥିଲା। ସେହି ଆଳତି ଅର୍ପଣରେ ମୋ ଗ୍ରାମର ସମସ୍ତ ମା ଭଉଣୀ, ଯୁବକ ବନ୍ଧୁମାନେ ପହଞ୍ଚି ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ପ୍ରତିଧ୍ୱନିରେ ଏ ବେଢ଼ା ପ୍ରକମ୍ପିତ ହେଉଥିଲା। ଯାହା ହଉ, ବହୁତ ଆନନ୍ଦ ଲାଗୁଥିଲା। ବହୁତ ଉତ୍ସାହର ସହିତ ଭକ୍ତମାନେ ଆନନ୍ଦ ବିଭୋର ହେଉଥିଲେ। କେହି କେହି ହରିନାମ କରୁଥିଲେ, କେହି ରାଧେ ଗୋବିନ୍ଦ ବୋଲି ଗାଉଥିଲେ, ଆଉ କେହି କେହି ଭକ୍ତମାନେ ଦୁଇ ହାତ ଟେକି ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଗାଇ ଯାଉଥିଲେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ମୋ ପ୍ରଭୁ ଭାବ ବିନୋଦ ଠାକୁର ଶ୍ରୀ ପ୍ରଭୁ ଶ୍ରୀଧରନାଥ, ମା ରାଧାରାଣୀଙ୍କର ଯେଉଁ ଭାବ, ସେ ଭାବ ବିନୋଦ ଠାକୁର ବାଙ୍କ ଚୁଳିଆ ମୟୂର ଚୁଳିଆ, ଯିଏ ତାଙ୍କୁ ହୃଦୟ ଖୋଲି ଡାକିଛି, ଭାବରେ ଡାକିଛି, ସେ ଦୁଇ ହାତ ଟେକି ବଢ଼ାଇ ଦେଇଛନ୍ତି। ଭକ୍ତର ଭାବ ଦେଖି ଦୁଇ ହାତ ଟେକି ସବୁବେଳେ ବଢ଼ାଇଛନ୍ତି ଭକ୍ତକୁ ସାହାଯ୍ୟ କରିବା ପାଇଁ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ତାପରେ ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗିଥିଲା ମାଆଙ୍କ ପାଦ ଦର୍ଶନ ନିମନ୍ତେ। ଆଉ ଆଜି ଏକ ଆହୁରି ନୂଆ କଥା ଦେଖିଲୁ, ଆମର ବ୍ରହ୍ମଗିରି ପୀଠରୁ ନାମ ସଂକୀର୍ତ୍ତନ ହରିନାମ ଭାଇମାନେ ଆସିଥିଲେ, ମାଆମାନେ ବି ଆସିଥିଲେ। ବହୁତ ଆନନ୍ଦ ସହକାରେ ଆପଣ ବି ବେଢ଼ାର ଭିଜୁଆଲ୍ ନେଇଥିଲେ। ବେଢ଼ା କିପରି ଭାବରେ ହଜାର ହଜାର ଲୋକଙ୍କ ସଂଖ୍ୟାରେ କିଭଳି ଭାବରେ ବେଡ଼ା ଘଣ୍ଟ ମର୍ଦଳ, ଘଣ୍ଟା ଘଣ୍ଟି, କାହାଳି, ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ପଡ଼ି କିଭଳି ଭାବରେ ବେଡ଼ାର ପରିକ୍ରମା ହେଉଥିଲା। ପ୍ରଭୁ ମୋର ନାଚି ଯାଉଛନ୍ତି, ଢଳି ଯାଉଛନ୍ତି ଅତି ଆନନ୍ଦ ମନରେ। ଭକ୍ତମାନଙ୍କ ଗହଣରେ ଭକ୍ତମାନେ ନାଚି ଯାଉଛନ୍ତି, କୁଦି ଯାଉଛନ୍ତି, ଆନନ୍ଦରେ ବିଭୋର ହେଉଛନ୍ତି। ଯାହା ହେଉ, ଏବେ ବି ଆହୁରି ବାକି ଅଛି। ପ୍ରଭୁଙ୍କର ଗ୍ରାମ ପରିକ୍ରମା ହେବ, ନଗର ପରିକ୍ରମା ହେବ। ଗାଁ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନାଗାମେଢ଼, ଢୋଲବାଜା, ନାମ ସଂକୀର୍ତ୍ତନ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋ ପ୍ରଭୁ ନଗର ପରିକ୍ରମା କରିବେ। ତାପରେ ଏଠି ଏ ମାଆଙ୍କ ପାଇଁ ବହୁ ପୂର୍ବରୁ ଏ ମାଆଙ୍କ ରାଧାରାଣୀ ବେଶ ପାଇଁ, ମାଆଙ୍କ ରାଧାରାଣୀ ଦର୍ଶନ ପାଇଁ 3 ଦିନ ଧରି ମେଳନ କାର୍ଯ୍ୟକ୍ରମ ରହିଛି, ଯାହାକି ଯାତ୍ରା ପାର୍ଟି, ଅପେରା, ମେଲୋଡ଼ି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଜି ପବିତ୍ର ଅଁଳା ନବମୀ, ମା ରାଧାରାଣୀଙ୍କ ପାଦ ଦର୍ଶନ ଦିବସରେ ଶ୍ରୀଧରନାଥଙ୍କ ପୀଠରେ ଯେଉଁ ମହାସମାରୋହରେ ଅଁଳା ନବମୀ ପର୍ବ ପାଳନ କରାଯାଉଛି, ଏ ଅବକାଶରେ ମୁଁ ସର୍ବପ୍ରଥମେ ମୋର ମଣପଡ଼ା ଗ୍ରାମବାସୀଙ୍କୁ ମୁଁ ବହୁତ ସାଧୁବାଦ ଦେବି ଏବଂ ସ୍ୱାଗତ କରିବି। ଯାହା ହଉ, ପ୍ରତିବର୍ଷ ଭଳି ସେ ବହୁତ ମହାସମାରୋହରେ ପର୍ବକୁ ସେମାନେ ପାଳନ କରନ୍ତି ଏବଂ ଆଖପାଖ ଅଞ୍ଚଳରୁ ବହୁତ ଲୋକ ମଧ୍ୟ ଏ କାର୍ଯ୍ୟକ୍ରମରେ ସମାଗମ ହୁଏ। ବିଶେଷ କରି ଟିକେ ଆଗରୁ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କାର୍ଯ୍ୟକ୍ରମ ସରିଲା।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।